ସନ୍ଧ୍ୟା ଦର୍ଶନରେ କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ ଦର୍ଶନ କରିପାରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଦଇତାପତି ନିଯୋଗ। ଏବଂ ସନ୍ଧ୍ୟା ଦର୍ଶନ ଦିନ ସକାଳ 7ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଦର୍ଶନ ହେବ। ସାର୍, ପୁରା ସନ୍ଧ୍ୟା ଦର୍ଶନ ବିସ୍ତୃତ ଭାବେ କିଭଳି ଭାବେ କରାଯିବ?
ସନ୍ଧ୍ୟା ଦର୍ଶନ ୫ଟା ପର୍ଯ୍ୟନ୍ତ ରହିବ, କାରଣ ତା ପରଦିନ ବାହୁଡ଼ା ଯେହେତୁ ଶୀଘ୍ର ଆମକୁ ଆରମ୍ଭ କରିବାକୁ ପଡ଼ିବ, ଆମ ହାତରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସନ୍ଧ୍ୟା ୫ଟା ସୁଦ୍ଧା ତାକୁ ବନ୍ଦ କରାଯିବ।
ସାର୍, କେତେଟା ବେଳୁ କେତେଟା ପର୍ଯ୍ୟନ୍ତ ଦର୍ଶନ କରିବେ ପୁରା ଅଗଣିତ ଦର୍ଶନ?
ସକାଳଠାରୁ ଆରମ୍ଭ କରି ଯେପର୍ଯ୍ୟନ୍ତ ଯେଉଁ ସମୟରେ ଭୋଗ ବା ଅନ୍ୟାନ୍ୟ ନୀତି ରହିବ ସେ ସମୟରେ ବନ୍ଦ ରହିବ, ନହେଲେ ସନ୍ଧ୍ୟା ୫ଟା ଚୂଡ଼ାନ୍ତ ସମୟ।
ସାର୍, ଯେଉଁ ଫେକ୍ ଆଇଡିଟି ଉତ୍ସବ ଆପ୍ ଦ୍ୱାରା କରାଯାଇଛି ତାକୁ ନେଇକରି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଚିଠି ଦିଆଯାଇଛି, କ'ଣ ସାର୍ ଷ୍ଟେପ୍ ନିଆଯାଉଛି?
ପୋଲିସ ଠାରୁ ସିଂହଦ୍ୱାର ଥାନାରୁ ଚିଠି ପାଇଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ।
ସାର୍, ସେଟା ଫେକ୍ ନା ନାଇଁ ସତ୍ୟ ଅଛି ତା ଦେହରେ?
ସେମିତି କୌଣସି ଆମ ପାଖରେ ନାହିଁ, କିନ୍ତୁ ଯଦି ସେଇଟା ଏଷ୍ଟାବ୍ଲିଶ ହେବ ତାହେଲେ ତାଙ୍କ ଆକ୍ସନ୍ ହେବ।
ତାପରେ ସାର୍ ତଦନ୍ତ ଆରମ୍ଭ ହେଇଗଲାଣି
ତାପରେ ତଦନ୍ତ ଆରମ୍ଭ ହେଇଛି, ଆକ୍ସନ୍ ନିଆଯିବ।
ସାର୍, ଟିକେ ଆମେ ଜଣେଇଦେବା ଟିକେ ସାର୍, କେତେ ସମୟ ଯାଏ ଦର୍ଶନ ରହିବ ଟିକେ ଦର୍ଶନ।
ନିଶ୍ଚିତ। ଏବଂ ଆପଣ ଦେଖୁଥିଲେ ଯେଉଁ ଉତ୍ସବ ଆପ୍ କୁ ନେଇକରି ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି।
ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ, ଦର୍ଶନ ୫ଟା ପରେ ବନ୍ଦ।
ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉତ୍ସବ ଆପ୍ଟି ଫେକ୍ ଅର୍ ଆଉ ସତ୍ୟ ରହିଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ସନ୍ଧ୍ୟା ଦର୍ଶନକୁ ନେଇକରି କ'ଣ ଗୁରୁତ୍ୱ ଦିଆଯାଉଛି?
ସନ୍ଧ୍ୟା ଦର୍ଶନ ଗୋଟିଏ ସମସ୍ତ ଓଡ଼ିଆ ଜାତିର ସମସ୍ତେ ଚାହାନ୍ତି ସେଦିନ ଦର୍ଶନ କରିବା ପାଇଁ, ଯାହାଦ୍ୱାରା ମହାପ୍ରଭୁଙ୍କର ସେଦିନ ସକାଳ 6ଟାରୁ ସମସ୍ତ ନୀତିନୀତି ସାରି 7ଟାରୁ ଦର୍ଶନ ଆରମ୍ଭ ହୋଇଯିବ। ଦର୍ଶନ ଆରମ୍ଭ ହେଇଗଲା ପରେ ଆମେ ପ୍ରାୟ 5ଟା ପର୍ଯ୍ୟନ୍ତ ଦର୍ଶନ କରିବା ମହାପ୍ରଭୁଙ୍କୁ। ତା ଭିତରେ କାହିଁକିନା ଭିତରେ ଯେତିକି ଲୋକ ରହନ୍ତି, ବହୁ ଲୋକ ଦୂର ଦୂରାନ୍ତ ଆସିଥାନ୍ତି। ଆମେ ଯେତିକି ଲୋକ ରହନ୍ତି, ଆମେ ଯଦି 7ଟା ଭିତରେ ଆମେ ଯଦି ନ କରିବା, ସମସ୍ତେ ନ କାଢ଼ିପାରିବା, ତାହେଲେ ତା ସେଦିନ ତା ପରଦିନ ଯେଉଁ ନୀତି ରହିଛି, କାହିଁକିନା ଅନ୍ୟ ଦିନରେ ଚାରପାର ଯେଉଁ ଲାଗେ ସେଇଟା ଖେଚେଡ଼ି ଭୋଗ ହେବା ପରେ ଚାରଭାଗ ଲାଗେ, ସେ ଯେଉଁ ଇଏ ଗୋଟେ ବହୁତ ଅସୁବିଧା ଜିନିଷ ରହିଛି। ସେ ଯୋଗୁଁ ଆମେ ଏଇ ପ୍ରକାର ସିଷ୍ଟମ୍ କରିଛୁ ଯେ ମହାପ୍ରଭୁଙ୍କର କେମିତି ବାହୁଡ଼ାକୁ ଠିକ୍ ସମୟରେ କରାଯିବ। ବାହୁଡ଼ାରେ ଠାକୁରଙ୍କର ରଥ ଯଦି ଲାଗିଲେ ତା ପରଦିନ ସୁନାବେଶ କେମିତି ସୁନ୍ଦର କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ସାର୍, ଦୁଇଟି ବିଷୟରେ ପ୍ରେସ୍ ମିଟ୍ କରିବା ପାଇଁ ଆପଣ ଆସିଥିଲେ। ଗୋଟେ ବିଷୟ ହେଉଛି ସନ୍ଧ୍ୟା ଦର୍ଶନ, ଆଉ ଗୋଟେ ହେଉଛି ଫେକ୍ ଆଇଡି, ଉତ୍ସବ ଆଇଡି। ଏମିତି କିଛି ଉତ୍ସବ ଆପ୍ ଯେଉଁ କରିଛନ୍ତି, ଏମିତି କିଛି ଅଛି କି ଅନଲାଇନ୍ ମାଧ୍ୟମରେ ଟଙ୍କା ଦେଲେ ଆପଣ ପୂଜାପୂଜି କରିଦେଉଛନ୍ତି?
ଏକଦମ ଭୁଲ ସେଟା, ଯେଉଁମାନେ କରୁଛନ୍ତି ସେମାନେ ସେମାନଙ୍କ ସମ୍ପୂର୍ଣ୍ଣ ଭାବରେ ଭୁଲ, ତାକୁ ମଧ୍ୟ ଆମେ କେବେ ସମର୍ଥନ କରୁନୁ।
ହଁ
ଯାହା ପରମ୍ପରା ରହିଛି, ନୀତି ରହିଛି, ସେଇ ହିସାବରେ କାର୍ଯ୍ୟ ହଉ। ସେ ଜିନିଷ ନ କରାଯିବ, ଯେଉଁମାନେ ଇଲିଗାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଏମିତି କିଛି ପୂଜା ଅଛି କି କିଛି ଯେ
ଆଜ୍ଞା, ଏ ଯୋଉ ମହାଜନ ଦଇତାପତି,
କଣ
ମସ୍ତକ ଆଟିକା ଏସବୁ କିଛି? ଆପଣ କ'ଣ ଡିମାଣ୍ଡ କରୁଛନ୍ତି ମନ୍ଦିର ପ୍ରଶାସନ କିଭଳି ତଦନ୍ତ କରି ଏହାକୁ ଫେକ୍ ବୋଲି ଘୋଷଣା କରିବ?
ସେଇଟା ଫେକ୍ ବେଲ୍ ତାଙ୍କ ନାଁରେ ଏଫଆଇଆର ଦିଆହେଇସାରିଲାଣି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ କିଛି ଏଫଆଇଆର ଦିଆଯାଇଛି କି? ଏଟା କେବଳ ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ତର୍ଜମା ନୁହେଁ, ଆଉ ସେବାୟତ
ପ୍ରଶାସନ ଦେଉଛି, ପ୍ରଶାସନ କଥା
ତାହେଲେ ଶୃଙ୍ଖଳିତ ସନ୍ଧ୍ୟା ଦର୍ଶନ ପାଇଁ ଆପଣ ବଦ୍ଧପରିକର?
ମାନେ
ଆଜ୍ଞା
ଦଇତାପତି ଏବଂ ମହାଜନଙ୍କ ଭିତରେ କିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିତ। ଆପଣ ଶୁଣୁଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ ରହିଛନ୍ତି, ଏବଂ କିଭଳି ଭାବେ ସନ୍ଧ୍ୟା ଦର୍ଶନ ଅତି ଶୃଙ୍ଖଳିତ ଭାବେ ହେବ, କାରଣ ସନ୍ଧ୍ୟା ଦର୍ଶନ ଶୃଙ୍ଖଳିତ ହେଲେ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହେବ ଏବଂ ତିନି ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ତା ପରଦିନ ସୁନାବେଶ, ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ। ତେଣୁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତରେ ବସିଥିଲା ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଏବଂ ନିଜେ ଦଇତାପତି ନିଯୋଗର ସମ୍ପାଦକ ଆସିଲେ ଏବଂ ସବିଶେଷ ବିବରଣୀ ଦେଲେ ଏବଂ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦେଲେ। ଗୋଟେ ହେଉଛି ସନ୍ଧ୍ୟା ଦର୍ଶନ, ଆଉ ଅନ୍ୟଟି ହେଉଛି ଯେ ଯେଉଁ ଫେକ୍ ଆଇଡି ମାନେ ଉତ୍ସବ ଆପ୍ କରି ଅନଲାଇନ୍ ମାଧ୍ୟମରେ ଯେଉଁ ଟଙ୍କା ଆଦାୟ କରାଯାଉଛି ଏବଂ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ହୁଅନ୍ତୁ କିମ୍ବା ଭାରତର କୋଣ ଅନୁକୋଣରେ ଥିବା ଭକ୍ତମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଯେଉଁ ଟଙ୍କା ଆଦାୟ କରାଯାଉଛି ତାକୁ ତଦନ୍ତ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ତଦନ୍ତ ଶେଷ ହେବା ପରେ ଏଫଆଇଆର ଦିଆଯିବ ଏବଂ ଏଫଆଇଆର ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।